ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା ରହିଛି। ଯେଭଳି ଭାବରେ ଜାଣିଛନ୍ତି, ପୁରୀରେ ଯେଉଁଦିନ ରଥଯାତ୍ରା ହୋଇଥାଏ ସେଦିନ ଏଠାରେ କେବଳ ପହଣ୍ଡି ହୋଇଥାଏ ଏବଂ ଆଜି ଠାରୁ 2 ଦିନ ଧରି କୁହାଯାଏ ଯେ ଏଠାରେ ରଥଯାତ୍ରା ହୋଇଥାଏ। ଏଠାରେ ଆଉ ଗୋଟିଏ ସବୁଠୁ ଅନନ୍ୟ ପରମ୍ପରା ହେଉଛି, ଏଠାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ଇଏ 50 ବର୍ଷର ଇତିହାସ, ଇଏ 50 ବର୍ଷର ପରମ୍ପରା। କୋଉଠି ନା କୋଉଠି ସିଧାସଳଖ ଯେଉଁ କୁହାଯାଏ, ଯେଉଁ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଯେଉଁ ରହିଛି ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥାରୂଢ଼ ହୋଇସାରିଛନ୍ତି ଗତକାଲିଠାରୁ ଏବଂ ସାହାଣ ମେଲା ଦର୍ଶନ ଦେଉଛନ୍ତି, ସାଧାରଣ ଭକ୍ତଙ୍କୁ ସିଧାସଳଖ ଦର୍ଶନ ଦେଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସିଧା ଚିତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ବର୍ତ୍ତମାନ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି, କିଭଳି ଭାବରେ ଟିକେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଇଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ରଥରେ ମହାପ୍ରଭୁମାନଙ୍କୁ ଦର୍ଶନ କରାଯାଇଥାଏ, ଇଏ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଇଏ ରହିଛି, ତାକୁ ନେଇ ଲୋକମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ ସବୁଠାରୁ ବଡ଼ ଦୃଶ୍ୟ ଆଉ ଟିକେ ଦେଖିବାକୁ ଚାହିଁବି, ଦେଖନ୍ତୁ, କ୍ୟାମେରା ପର୍ସନ କହିବେ କିଭଳି ଭାବରେ ଲମ୍ବା ଧାଡ଼ି ରହିଛି, ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ତାଳଧ୍ୱଜ ରଥ ରୁ କେତେ ବାଟ ଆଗକୁ ଚାଲିଗଲାଣି ବର୍ତ୍ତମାନ ଲମ୍ବା ଧାଡ଼ି। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ ଯେଉଁ ରହିଛି। ଆଜି ରଥ ଟଣା ହେବ, ଯେମିତି ଭାବରେ ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ଆଜି ପାଖାପାଖି 3ଟା ସମୟରେ ରଥ ଟଣା ହେବ। ଇଏ ଗୋଟେ ରହିଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ରଖିବା। କ'ଣ କହିବା ଆଜ୍ଞା, ଆଜି କିଭଳି ଭାବରେ ଚାଲିଛି ନୀତିକାନ୍ତି, କିଭଳି ଭାବରେ ଚାଲିଛି ଏବଂ ଆଜି ରଥ ଟଣା କେତେବେଳେ ହେବ?
ନୀତିକାନ୍ତି ବହୁତ ବଢିଆ ଚାଲିଛି। ସକାଳୁ 4:30ରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ହେଇ, ମନ୍ଦିର ରଥ ଫିଟା ହେଇ, ମହାପ୍ରଭୁଙ୍କ ଦ୍ୱାର ପୂଜା, ସୂର୍ଯ୍ୟ ପୂଜା, ଅବକାଶ, ମଇଲମ, ତର୍ପ ଲାଗି, ଗୋପାଳ ବଲ୍ଲଭ ନୀତି ସରି ବର୍ତ୍ତମାନ ସାହାଣ ମେଲାରେ ଦେଖୁଛନ୍ତି। ଆମର ଯୋଉ ପରମ୍ପରା ରହିଛି, ରଥ ଉପରେ ଭକ୍ତମାନେ ଦର୍ଶନ କରନ୍ତି, ଯଜମାନି ଭୋଗ ଲାଗୁଛି। ବର୍ତ୍ତମାନ ସେଇ ବ୍ୟବସ୍ଥା ଚାଲିଛି। ପ୍ରତ୍ୟେକ ରଥରେ ଦେଖିବେ ଲୋକ କେମିତି ଲୋକ ସଂଖ୍ୟା ବଢିଲାଣି। ପାଗ ଅନୁକୂଳ ଅଛି, ଟିକେ ଟିକେ ବର୍ଷା ହେଇଛି, କିନ୍ତୁ ତଥାପି ଲୋକ ଭକ୍ତମାନେ ସୁଅ ଛୁଟି ଆସିଛନ୍ତି। ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ଏ ଗୋଟେ ଆଜି ଅପୂର୍ବ ଦିବସ। ଏ ଦିବସକୁ ବ୍ୟାଖ୍ୟା କରିବା ଆପଣଙ୍କ କ୍ୟାମେରାରେ ଦେଖାଇ ପାରୁଥିବେ, ସବୁ ସାରା ବାରିପଦା ସହରର ଲୋକମାନେ ଆସିଛନ୍ତି। ଜନସାଧାରଣ ସକାଳୁ ଗାଧେଇ ପିଧେଇ କେମିତି କାମ ସାରି ମହାପ୍ରଭୁ ଗୋଟେ ରଥରେ ଦର୍ଶନ କରିବା ପାଇଁ ଆସିଛନ୍ତି, ଦୌଡ଼ି ଆସିଛନ୍ତି ବହୁତ ଦୂରରୁ ବ୍ୟାକୁଳ ହେଇ। ତେଣୁ ଇଏ ଗୋଟେ ଭକ୍ତ ଆଉ ଭଗବାନଙ୍କର ମିଳନର ଗୋଟେ ସମ୍ପୂର୍ଣ୍ଣ ଇଏ। ତେଣୁ ଏଥିରେ କୌଣସି କଥା ଆକାରରେ ବ୍ୟାଖ୍ୟା କରିବା ବହୁତ କଷ୍ଟସାଧ୍ୟ।
ନିଶ୍ଚିତ ପକ୍ଷେ ଆଉ ଗୋଟିଏ କଥା କୁହାଯାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଇଏ ଅନନ୍ୟ ପରମ୍ପରା ମହାପ୍ରଭୁଙ୍କର ଯେମିତି ଭାବରେ ରହିଛି। ଆମର ଏଠି 2 ଦିନ ଧରି ରଥ ଟଣା ହେଇଥାଏ ଏବଂ ଯେଉଁ ରହିଛି ଆଜି ଅଧା ରଥ ଟଣା ହେବେ, ମହିଳାମାନେ ମଧ୍ୟ ଆଜି ଏଇ ମା ସୁଭଦ୍ରାଙ୍କ ଆମେ ଯେଉଁ ରଥରେ ଠିଆ ହେଇଛୁ ଆକୁ ଟାଣିବେ। ଇଏ ଗୋଟେ 50 ବର୍ଷର ପରମ୍ପରା, କେମିତି ଆକୁ ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେ ଇଏ ଗୋଟେ ସାରା ବାରିପଦା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଆଜି ନାରୀ ଜାତିକୁ ଯୋଉ ସମ୍ମାନ, ତାର ଯୋଉ ଇଏ ବାରିପଦାରେ ସେଟା ପରିଲିଖିତ ହେଇଛି। ମା ମାଉସୀ ମାନେ ମା ସୁଭଦ୍ରାଙ୍କ ରଥକୁ ସ୍ୱତନ୍ତ୍ର ଭାବେ ଟାଣୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆଜି ବାରିପଦା ମାଟି।
ନିଶ୍ଚିତ ପକ୍ଷେ ଇଏ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ। ଯେଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ସାହାଣମେଲା ଚାଲିଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଇଏ ଗୋଟିଏ ସବୁଠୁ ବଡ଼ କଥା। ଆମେ ଟିକେ ପ୍ରତିକ୍ରିୟା ରଖିବା। ସାର୍, ଆପଣ ଜଗନ୍ନାଥଙ୍କ ଏଇ ରଥରୁ ଦର୍ଶନ କରୁଛନ୍ତି। ଗୋଟିଏ କଥା ରହିଛି, ରଥରେ ଦର୍ଶନ କରିବା ଗୋଟେ ମହାପୁଣ୍ୟ, ଇଏ କେମିତି ଆପଣ?
ହଁ, ମୁଁ ତ ଏଠୁ ପୁରାପୁରି ଦେଖିପାରୁଛି, ଭଲ ଭାବରେ ଦେଖିପାରୁଛି, ଜଗନ୍ନାଥଙ୍କୁ ଦେଖୁଛି। ପ୍ରତିବର୍ଷ ମୁଁ ଏଇ ସମୟରେ ଆସେ, ଜଗନ୍ନାଥଙ୍କୁ ପ୍ରଣାମ କରି ଯାଏ। ଆଉ ଏବେ ବି ଦେଖୁଛି ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଯାଉଛନ୍ତି ଏବଂ ପୂଜା କରୁଛନ୍ତି।
ଗୋଟିଏ କଥା ଯେତେବେଳେ ଆସେ, ଦ୍ୱିତୀୟ ଶ୍ରୀକ୍ଷେତ୍ରର କଥା ଆସେ, ଗୋଟିଏ ଦିନ ପରେ ପୁରୀର ଗୋଟିଏ ଦିନ ପରେ ରଥ ଟଣା ହେଇଥାଏ। ଇଏ ପରମ୍ପରା ରହିଛି, 450 ବର୍ଷର ପରମ୍ପରା। ଇଏ ପରମ୍ପରାରେ ଆପଣ କେତେ ନିଜକୁ ଜଡ଼ିତ କରିଛନ୍ତି?
ମୁଁ ପୁରାପୁରି ଭାବରେ ଛୁଆବେଳୁ ଜଡ଼ିତ କରିଛି ନିଜକୁ। ହଁ, ଛୋଟବେଳୁ ମୁଁ ଆସୁଛି ଠାକୁରଙ୍କୁ।
କଣ କହିବେ ସାର୍, ରଥକୁ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି?
ଇଏ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଏ ରାଜା ରାଜାଙ୍କ ଅମଳରୁ ପୂଜା ହେଇ ଆସୁଛି ରଥଯାତ୍ରା। ଏଠି ବହୁତ ତିନିଟା ରଥ, ଆଉ ଏଠି ଏଇ ରଥରେ ବିଶେଷ ମହତ୍ଵ ହେଉଛି ଯେ ମା ସୁଭଦ୍ରାଙ୍କ ରଥ ଏଠି ମହିଳାମାନଙ୍କ ଦ୍ୱାରା ଟଣା ହେଉଛି। ଏଠି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ। ଠାକୁରଙ୍କ ପାଖରେ ନିଜକୁ ଉତ୍ସର୍ଗ କରି ବହୁତ ଖୁସି, ଆରାମ ଲାଗୁଛି ବହୁତ। ମାନେ ଏଇଟା ବର୍ଷରେ ଥରେ ଏଇ ରଥଯାତ୍ରାକୁ ସମସ୍ତେ ଚାହିଁକି ରଖିଥାନ୍ତି ଯେ ରଥଯାତ୍ରା କେବେ ଆସିବ, ଆମେ ଏଇ ବାରିପଦାବାସୀ ରଥରେ ସମସ୍ତେ ଠାକୁରଙ୍କୁ ରଥରେ ଦର୍ଶନ କରିବା।
ନିଶ୍ଚିତ ପକ୍ଷେ ସମସ୍ତଙ୍କର ଅପେକ୍ଷା ଥାଏ, ସମସ୍ତଙ୍କ କିଭଳି ଭାବରେ ରଥରେ ଟିକେ ଦର୍ଶନ କରିବେ, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାକୁ ଟିକେ ଥାଏ। ଆପଣ ଇଏ ଦେଖିପାରୁଥିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ସମସ୍ତେ ବର୍ତ୍ତମାନ ଗୋଟିଏ ଅପେକ୍ଷା, କେତେବେଳେ ରଥ ଟଣା ହେବ ଆଉ ନିଜକୁ ସେ ରଥ ଟଣାରେ ସାମିଲ କରିବେ। ଇଏ ହେଉଛି ସବୁଠୁ ବଡ଼ କଥା। ଆମେ ପ୍ରତିକ୍ରିୟା ରଖିବା। ଝିଅ, ଦର୍ଶନ କରୁଛ ରଥରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଦିନର ଅପେକ୍ଷା ଥିଲା, ଯୋଉଟାକି ଦର୍ଶନ ଆଜି ହେଇଛି। ମନ୍ଦିର ତ ପ୍ରାୟ ସବୁବେଳେ ଭିଡ଼ ଥାଏ, ଯୋଉଟା ପାଇଁ ଦର୍ଶନ କରିପାରୁନେ।
ବେଳେବେଳେ ସମୟ ବି ହୁଏନି, କାହିଁକି ନା କାର୍ଯ୍ୟ ବ୍ୟସ୍ତତା, ପଢ଼ା ବ୍ୟସ୍ତତା ଭିତରେ ଆମେ ଆସିପାରୁନେ। ତ ଆଜି ମଣିମା ସ୍ୱୟଂ ଆସିଛନ୍ତି ଭକ୍ତଗଣକୁ, ତ ବହୁତ ଭଲ ଲାଗୁଛି, ଧନ୍ୟ ମନେ କରୁଛି ଏଇଠି।
ନିଶ୍ଚିତ ପକ୍ଷେ ଇଏ ହେଉଛି ତା ପ୍ରତିକ୍ରିୟା। ନିଜକୁ ଧନ୍ୟ ମନେ କରୁଛନ୍ତି, ନିଜକୁ ସୌଭାଗ୍ୟବାନ ବୋଲି ମନେ କରୁଛନ୍ତି। ଇଏ ହେଉଛି ଦର୍ଶନର ଗୋଟେ ମହାତ୍ମ୍ୟ। ଆମେ ଇଏ ଦେଖାଉଛି, ଦେଖୁଥାନ୍ତୁ ଆପଣ ସିଧାସଳଖ ଏଇ ଚିତ୍ର। ବର୍ତ୍ତମାନ ସୁଭଦ୍ରା ରଥ ଉପରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତ ଆସୁଛନ୍ତି, ଏଠାରେ ଭୋଗ ନୈବେଦ୍ୟ କରୁଛନ୍ତି। ଇଏ ହେଉଛି ତାର ଅନନ୍ୟ ପରମ୍ପରା। ଆମେ ଟିକେ ପ୍ରତିକ୍ରିୟା ରଖିବା, କଣ କହିବେ? ରଥରେ ଆସି ଠାକୁରଙ୍କୁ ଦର୍ଶନ, ଇଏ ଗୋଟେ ଅନନ୍ୟ ପରମ୍ପରା। ଠାକୁରଙ୍କୁ ଦର୍ଶନ କଲେ କେତେ ପୁଣ୍ୟ ମିଳେ ବୋଲି ଆପଣଙ୍କର ଅନୁମାନ?
ସେ ତ କହିହବନି କେତେ ପୁଣ୍ୟ ମିଳେ, ତଥାପି ବହୁତ ପୁଣ୍ୟ ମିଳେ।
ଆଉ ଗୋଟିଏ ପରମ୍ପରା ରହିଛି ଏଠାରେ, ରଥ, ପୁରୀର ରଥରୁ ଗୋଟେ ଦିନ ପରେ ରଥ ଟଣା ହେବ ଏବଂ 2 ଦିନ ଧରି ରଥ ଟଣା ହେବ।
ହଁ,
ଇଏ କେମିତି ଦେଖନ୍ତି?
ସେଟା ମୁଁ ଜାଣିନି କିସ ନିୟମ ଅଛି।
ନିଶ୍ଚିତ ପକ୍ଷେ ଇଏ ହେଉଛି ସବୁଠୁ ବଡ଼ କଥା। ଦେଖୁଥିଲେ ଯୋଉ ଅଛନ୍ତି ଏଠାରେ, ଇଏ ହେଉଛି ଦୃଶ୍ୟ। ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଇଏ କେମିତି ଆପଣ ଦେଖୁଛନ୍ତି?
ଠିକ ଠାକ ଅଛି ଠାକୁରଙ୍କ, ବହୁତ ମନ ଆନନ୍ଦ ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ? କେତେ ଆନନ୍ଦ? ଭୋଗ କଲେ, ଭୋଗ ଲଗେଇଲେ କେତେ ଆନନ୍ଦ?
ଆଜ୍ଞା, ଭୋଗ ଲଗେଇଲେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଇଏ ହେଉଛି ତା ଚିତ୍ର, ଆପଣ ଦେଖିପାରୁଥିବେ ଗଦଗଦ ହେଉଛନ୍ତି ଭକ୍ତ। ଆମେ ଟିକେ ପ୍ରତିକ୍ରିୟା ରଖିବା ଟିକେ। ଆଜ୍ଞା, ଟିକେ ଖାଲି ଆପଣ ଆସୁଛନ୍ତି, ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମା ସୁଭଦ୍ରା ବର୍ଷରେ ଥରେ ମାତ୍ର ରଥଯାତ୍ରା, ବହୁତ ମାନେ ଖୁସି ଲାଗୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ଦେଖିକି ଆମେ ବହୁତ।
ଆଜ୍ଞା, ଗୋଟିଏ କଥା କୁହାଯାଏ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଇଏ ରଥକୁ ଆସିଥାନ୍ତି ଏବଂ ବଡ଼ଦାଣ୍ଡରେ ସମସ୍ତେ ଆକୁ ଦର୍ଶନ କରିଥାନ୍ତି। ଇଏ ଘଟଣା କେମିତି ଦେଖନ୍ତି?
ଏ ତ ମାନେ ପୁରା ଠାକୁରଙ୍କର ଗୋଟେ ମାନେ ଆଲୌକିକ ଇଏ, ତେଣୁ ବହୁତ ଭଲ ଲାଗେ। ଆଉ ସମସ୍ତେ ଆସନ୍ତି, ସମସ୍ତେ ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି, ଚାହିଁଥାନ୍ତି, ବାଟ ଚାହିଁଥାନ୍ତି ଠାକୁରଙ୍କର କେମିତି ଏଇ ଦର୍ଶନକୁ ମାନେ ୟାଙ୍କର ଏଇ ଯୋଉ ଚତୁର୍ଭୁଜ ମୂର୍ତ୍ତିକୁ ଦର୍ଶନ କରିବେ ବୋଲି।
ନିଶ୍ଚିତ ପକ୍ଷେ ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିଲେ। ମୁଁ ଆଉ ଟିକେ ଦେଖେଇବାକୁ ଚାହିଁବି, ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ। ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା ମା, ଆପଣ ଆସିଛନ୍ତି, ରଥରେ ଦର୍ଶନ କରୁଛନ୍ତି। ରଥରେ ଦର୍ଶନ କରିବାର ଗୋଟେ ଯୋଉ ସୌଭାଗ୍ୟ, ଇଏ ସୌଭାଗ୍ୟ କେମିତି ଦେଖନ୍ତି ଆପଣ?
ତ ଆମର ତ ଆମ ଜଗନ୍ନାଥ ତ ଆମେ ଜନ୍ମରୁ ଦେଖୁଛୁ, ଆଉ ସବୁବେଳେ ହିଁ ଏମିତି ଆନନ୍ଦ ନଉଛୁ। ଠାକୁରଙ୍କର ତ ବହୁତ ଆମ ପ୍ରତି କୃପା ବି ଅଛି। ଆମେ ତାଙ୍କ ଚରଣ ତଳେ ହିଁ ପ୍ରଣାମ କରିବା ପାଇଁ ଉପରକୁ, ରଥ ଉପରକୁ ଆସୁଛୁ। ଏବଂ ଆମର ଏଇଠି ବାରିପଦା ରଥ ହଉଛି ସୁଭଦ୍ରାଙ୍କ ରଥ, କେବଳ ଲେଡିଜ ମାନେ ହିଁ ଟାଣନ୍ତି। ଆଉ ସେଟା ବହୁତ ଖୁସି ଲାଗେ, ଆଉ ବହୁତ ମଜା ବି ଲାଗେ, ଆଉ ଖୁସି ଲାଗେ, ଆନନ୍ଦ ବି ଲାଗେ।
ଆଜି ରଥ ଟାଣିବେ?
ଆଜି ନିଶ୍ଚୟ ଟାଣିବୁ।
ଆଉ ଗୋଟେ
ଆମେ ଏଠି ଜଳଦାନ ବି କରୁ।
ନିଶ୍ଚିତ ପକ୍ଷେ ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିଲେ ମା ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଇଏ ସିଧାସଳଖ ଚିତ୍ର ଦର୍ଶନ କରୁଛନ୍ତି କିଭଳି ଭାବରେ ଦେଖୁଥିଲେ ଆପଣ। ଇଏ ହେଉଛି ସିଧା ଚିତ୍ର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭିଡ଼ ଲାଗିଛି। ଲୋକ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭୋଗ ନୈବେଦ୍ୟ ଧରି ଦର୍ଶନ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆମେ କୋଉଠି ନା କୋଉଠି କହିପାରିବା, ଯେତେବେଳେ ଆଜି ରଥ ଟଣା ହେବ, ଯେତେବେଳେ ଆଜି ଲୋକଙ୍କର ସମାଗମ ହେବ ଆଉ ଏଇ ସୁଭଦ୍ରା ରଥକୁ ମହିଳାମାନେ ଟାଣିବେ, ପୁଣି ଥରେ ସେଇ ମହିଳା ସଶକ୍ତିକରଣର ବାର୍ତ୍ତା ଦେବେ, ସମସ୍ତଙ୍କୁ ତାକୁ ଆକୃଷ୍ଟ କରିବ ବୋଲି ଆମେ ନିଶ୍ଚିତ ପକ୍ଷେ କହିପାରିବା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।